ଆଜି ଆମେ ବାଙ୍ଗାଲୋରର ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲରେ କିପରି ଲୋକ ଭିଡ଼ ହେଇଛନ୍ତି। ଗୋଟେ ସେଲ୍ ଲାଗିଥିଲା, ଗାର୍ମେଣ୍ଟ ସେଲ୍ ଗୋଟେ ଲାଗିଥିଲା ଫାଇଭ୍ ଷ୍ଟାର୍ ହୋଟେଲର ଗୋଟେ ହଲ୍ ବୁକିଂ ହେଇକି। ତା ମଧ୍ୟରେ ଆମର ରେଟ୍ ଗୋଟେ ପ୍ରାଇସ୍ ତାର ଫିକ୍ସ ହେଇଥିଲା। ପ୍ରାଇସ୍ଟା ତାର ବୋର୍ଡ଼ରେ ମେନସନ୍ ହେଇଛି, ପ୍ରାଇସ୍ କେତେ ରହିଛି। ଛୋଟ ଛୁଆମାନଙ୍କର ଯେଉଁ ଛୋଟ ଡ୍ରେସ୍ ଗୁଡ଼ା ରହୁଥିଲା, ସେ 400ରୁ 500 ଭିତରେ ରହୁଥିଲା। କିନ୍ତୁ ଏଠି ଯେଉଁ ବଡ଼ ଲୋକମାନଙ୍କର ଯେଉଁ ଡ୍ରେସ୍ ଗୁଡ଼ା ରହୁଛି, 1200, 1500, ଏଇଟା ରହୁଛି ଫିକ୍ସ ପ୍ରାଇସ୍। 700 ରହୁଛି। ଦେଖନ୍ତୁ, ଗୋଟେ ଛୋଟ ଟି ସାର୍ଟ ଟାଇପ୍ର ସାର୍ଟ ରହୁଛି, 700 ଭଳିଆ ଆସିଯାଉଛି।
700 ଟଙ୍କିଆ ସାର୍ଟ।
ନେଟ୍ ପ୍ଲେର ଇଏ ବି ଆମକୁ କ୍ୱାଲିଟି ଅଛି, କିନ୍ତୁ ଗ୍ୟାରେଣ୍ଟି ନାହିଁ ସେମିତି କେଉଁ କ୍ୱାଲିଟି କ'ଣ ଅଛି। ତ ଆପଣ ଗୋଟେ ଲୋକାଲ୍ ବ୍ରାଣ୍ଡ ବି ହିସାବ ସାଙ୍ଗରେ ଲୋକାଲ୍ ବ୍ରାଣ୍ଡ।
600।
700 ଟଙ୍କା ଆଉ କ'ଣ ବାରି
କିନ୍ତୁ ଆ ମଧ୍ୟରେ ଗୋଟେ ଗୋଟେ ଅଛି ଆମର ନେଟ୍ ପ୍ଲେର ଇଏ ରହୁଛି। ଆଉ ଗୋଟେ ଗୋଟେ ଅଛି, ଦେଖନ୍ତୁ, ଏ ନେଟ୍ ପ୍ଲେର ବ୍ରାଣ୍ଡ ବି 700 ଟଙ୍କାରେ ମିଳୁଛି, ସାର୍ଟ ରହୁଛି। ତାହେଲେ ତାହା ପାଇଁ ବି ଲୋକ ବହୁତ ମାନେ ନେବା ପାଇଁ।
500 ଟଙ୍କାର
500 ଟଙ୍କାର ଦେଖନ୍ତୁ, ଗୋଟେ ଆମର ସ୍ପୋର୍ଟସ୍ ଟ୍ରାକ୍ ପ୍ୟାଣ୍ଟର ରହୁଛି 500 ଟଙ୍କାରେ ଲୋୟରଟା। ଏତେ କ୍ୱାଲିଟି ବି ଖାସ୍ ନାହିଁ। ଫାଇଭ୍ ଷ୍ଟାର୍ ହୋଟେଲ ଯେହେତୁ ବୁକିଂ କରିଛି, ତା ପ୍ରାଇସ୍ ଅଧିକା ଲଗେଇ ସେ ମାର୍କେଟରେ ସେଲ୍ କରିବା ପାଇଁ ଚେଷ୍ଟା କରିଛି। ଏବଂ ଲୋକ ବି ବହୁତ ଅଛନ୍ତି। ମାନେ ଆଜି ସଣ୍ଡେ ଥିଲା, ଜାନୁଆରୀ 18 ତାରିଖ ସଣ୍ଡେରେ ପୁରା ମେଗା ସେଲ୍ ଲଗାଇଥିଲା ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲ।
1500 ଟଙ୍କିଆ ଜିନ୍ସ।
ଜିନ୍ସ ପ୍ୟାଣ୍ଟ ଗୁଡ଼ା ତାର ପ୍ରାଇସ୍ ଦେଖନ୍ତୁ, ଇଏ ସେଇ 1200ରୁ 1500 ଭିତରେ ଆସିଯାଉଛି ଜିନ୍ସ ପ୍ୟାଣ୍ଟ। ତା ପାଇଁ ବି ଲୋକ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି। ପ୍ୟାଣ୍ଟ ଚେକ୍ କରୁଛନ୍ତି। ଆମେ ବି ଗୋଟେ ଦେଖୁଥିଲୁ ଜିନ୍ସ ପ୍ୟାଣ୍ଟ, କ୍ୱାଲିଟି ଏତେ ଖାସ୍ ନାହିଁ। ଆମର ଆପଣଙ୍କର ରିଲାଏନ୍ସ ଟ୍ରେଣ୍ଡସ୍ ଭଲ ଭଲ ବ୍ରାଣ୍ଡର ବି ଏତିକି ପ୍ରାଇସ୍ରେ ଆପଣ ଭଲ ଜିନ୍ସ ମିଳିଯିବ। 200 300 ପ୍ରାଇସ୍ ଭିତରେ ଏପଟ ସେପଟ ଆସିବ, କିନ୍ତୁ ମିଳିଯିବ। ତାପରେ ଆମେ ଯାଇଥିଲୁ ଗୋଟେ କିଡ଼୍ସ ସେକ୍ସନ୍ ପାଖକୁ। ସେପଟେ ବି ସକ୍ସ ଗୁଡ଼ା ଦେଖନ୍ତୁ, ଇଏ ତିନି ପିସ୍ ସକ୍ସ କିଣିବେ 700 ଟଙ୍କା। କୌଣସି ଲୋକ ବି ପ୍ରାୟ ଲୋକ ଫେରି ଯାଉଛନ୍ତି, କିଣୁନାହାନ୍ତି। ପ୍ରାଇସ୍ ବି ବହୁତ ହାଇ ରଖିଛି। ମାନେ କ'ଣ ପାଇଁ ହାଇ ରଖିଛି ଆମେ ସେଇଟା ଜାଣିନୁ। ମୋତେ ଲାଗୁଛି ଫାଇଭ୍ ଷ୍ଟାର୍ ହୋଟେଲ ବୁକିଂ କରିଛି ବୋଲି ସେଥିପାଇଁ ପ୍ରାଇସ୍ ବି ହାଇ ରଖିଛି। ଇଏ ଗୋଟେ ଟ୍ରାକ୍ ପ୍ୟାଣ୍ଟ, ଘଣ୍ଟା ବି ସେଲ୍ ଲାଗିଥିଲା।